ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ପରଲୋକ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ସେ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। 2019 ନିର୍ବାଚନରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ ରେମୁଣା ବ୍ଲକର ଚେୟାରମ୍ୟାନ୍ ଥିଲେ। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପରେ ବାଲେଶ୍ୱର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିଲେ ମଦନ ମୋହନ ଦତ୍ତ। ତେବେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିଲା। ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗରେ ବାଲେଶ୍ୱର ସହରରେ ଶୋକର ଛାୟା ଖେଳିଯାଇଛି। ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି ବିଭିନ୍ନ ଦଳର ନେତା। ବିଧାୟକଙ୍କ ମରଶରୀର ଭୁବନେଶ୍ୱରରୁ ବାଲେଶ୍ୱରରେ ପହଞ୍ଚିଲେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ବହୁ ନେତା ଓ କର୍ମୀ ଅପେକ୍ଷା କରି ରହିଛନ୍ତି।
ଭଲ କର୍ମୀ ସହିତ କର୍ମଠ ମଧ୍ୟ, ପରିଶ୍ରମର ତାର ଅନ୍ତ ନାହିଁ। 24 ଘଣ୍ଟା ଖଟିଲା ବାଲା ଆଉ ପାର୍ଟି ପାଇଁ ଜୀବନ ଦେଲା ବାଲା, ଆଉ ଆମ ବିଚାର ଦୃଷ୍ଟିରୁ ସେ ପରିପୁଷ୍ଟ ଏବଂ ଆମ ପାଇଁ ପ୍ରକୃତ ପକ୍ଷେ ଇଏ ଏକ ଅପୂରଣୀୟ କ୍ଷତି। ଆଉ ତାର ମୋ ସହିତ ତ ତାର ବ୍ୟକ୍ତିଗତ ବନ୍ଧୁତ୍ୱ ଥିଲା ଦୀର୍ଘ ଦିନର, ଆଉ ମିଶିକି କାମ କରିଛୁ ପିଲାଦିନୁ। ଆଉ ସିଏ ଆଜି ଚାଲିଗଲା। ତାର ପ୍ରଭୁ ଜଗନ୍ନାଥ ତାର ଆତ୍ମାକୁ ସଦ୍ଗତି ପ୍ରଦାନ ତାର ପରିବାରକୁ ଶକ୍ତିଶାଳୀ କରନ୍ତୁ।
ଏହା ଅତ୍ୟନ୍ତ କ୍ଷତିକାରକ ଦୁଃଖଦାୟକ ଘଟଣା। ସେ ଜଣେ ଆମ ସହିତ ବିଧାୟକ ଯେଉଁ ସ୍ୱଳ୍ପ ଦିନ ଏକ ବର୍ଷ ଧରି ଆମ ସହିତ କାର୍ଯ୍ୟ କରନ୍ତି, ସେ ଜଣେ ପରିଶ୍ରମୀ ଥିଲେ। ଈଶ୍ୱର ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ସେ ଯେଉଁଠି ବି ରୁହନ୍ତୁ ଏମିତି ଖୁସିରେ ରୁହନ୍ତୁ। ଏବଂ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଜଣେ ଦରଦୀ ବନ୍ଧୁ ଥିଲେ ଏବଂ ଜଣେ ତାଙ୍କ ଏରିଆ ପାଇଁ କ'ଣ ସମ୍ପୂର୍ଣ୍ଣ ସେ ଅଞ୍ଚଳ ପାଇଁ ଏତେ ବଢ଼ିଆ କାମ କରନ୍ତି ଯେ ସବୁବେଳେ ସବୁ ଲୋକ ତାଙ୍କ ସାଙ୍ଗରେ ମଧ୍ୟ ରହିଥାନ୍ତି ମଧ୍ୟ।
ବିଜେପିର ସିଏ ମୋର ପିତୃତୁଲ୍ୟ, ମୋ ପିତା ମୋତେ ଜନ୍ମ ଦେଇଥିଲେ। ଆଜି ମୁଁ ଭାରି ଅନୁତପ୍ତ। ମୁଁ ନିଶ୍ଚିତ ମୁଁ ଏମିତି ନେତାକୁ ଆଜି ହରେଇକି ଭାରି ଦୁଃଖ ଅନୁଭବ କରୁଛି, କିନ୍ତୁ ଭଗବାନ ତାଙ୍କ ପରିବାରକୁ କେତେବେଳେ ତଳେ ନ ପକାଇବେ। ବିଜେପିକି ମୋର ଏତିକି ଅନୁରୋଧ, ଏଭଳି ନେତା କେବେ କେହି ପାଇନାହାନ୍ତି କି ପାଇବେନି ବାଲେଶ୍ୱର ଜିଲ୍ଲାର। ଆଜି ଏତିକି କହୁଛି, ମୁଁ ଭାରି ଦୁଃଖିତ, ମୋର ନେତା ନାହିଁ ଆଜି।